ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବ୍ରାହ୍ମଣ ବିଲ ଗ୍ରାମର ସାତଟି କ୍ଲବକୁ ନେଇ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ମେଲଣ ମହୋତ୍ସବ ଧୁମଧାମରେ ପାଳନ ହୋଇଅଛି। ମୁଖ୍ୟ ଅତିଥି ଭାବେ ପ୍ରିୟ ବିଧାୟକ ଶ୍ରୀ ଅଗସ୍ତି ବେହେରା ମହୋଦୟ ଯୋଗଦାନ କରି ସାତଟି କ୍ଲବର ସମସ୍ତ ମେମ୍ବର ଏବଂ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମର ସଭାପତି ରବୀନ୍ଦ୍ର ପ୍ରଧାନ, ସମ୍ପାଦକ କାଳନ୍ଦୀ ଚରଣ ବେହେରା, ଜିଲ୍ଲା ପରିଷଦ ଯଶବନ୍ତ ପ୍ରସାଦ ବେହେରା, ସରପଞ୍ଚ ଲକ୍ଷ୍ମୀପ୍ରିୟା ଧଳ, ସମିତି ସଭ୍ୟା ମିନତୀ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମେଲଣ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଆଜ୍ଞା ଲଡୁ ନିଲାମ। ସର୍ବଶେଷରେ ବରମୁଣ୍ଡା ପୂଜା କମିଟିର 61,500ରେ ଆଜ୍ଞା ଲଡୁକୁ ନିଜ ନାମରେ ନିଲାମ କରିଥିଲେ।
ବିଧାୟକ ଚଣ୍ଡିପଦା। ଆଜି ମୋ ଅଞ୍ଚଳର ବ୍ରାହ୍ମଣବିଲ ଗ୍ରାମର ଶ୍ରୀ ଗଣେଶଙ୍କର ମେଲଣ ମହୋତ୍ସବରେ ବହୁତ ହଜାର ହଜାର ଦର୍ଶକ ଏଠି ଆସିକି ଆଜି ମାନେ କଲେ। ଏଠି ଆଜ୍ଞା ଲଡ଼ୁ ମଧ୍ୟ ନିଲାମ ହେଲା। ଏଠି ବରମୁଣ୍ଡା କ୍ଲବ, ତାଙ୍କର ସାତଟି କ୍ଲବ ଭିତରୁ ବରମୁଣ୍ଡା କ୍ଲବ ଏଠି ନିଲାମର ବିଜେତା ହେଲା ଏବଂ ଲୋକମାନେ କମିଟି, ସମସ୍ତ କମିଟି ସଦସ୍ୟ, ଗ୍ରାମବାସୀ, ମେଲଣ କମିଟିର ମହୋତ୍ସବର ସମସ୍ତ ସଦସ୍ୟଗଣକୁ, ଆବାଳ ବୁଦ୍ଧବନିତା ଏ ଅଞ୍ଚଳବାସୀଙ୍କୁ ପ୍ରଭୁ ଗଜାନନ ସଦା ସୁଖୀ ରଖିଥାନ୍ତୁ, ଏତିକି।
ଅନୁଗୁଳ ପୁରୀ ଗୋଛାୟତଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।